ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମାର୍ଚ୍ଚ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ମୀନ ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମୀନ ରାଶି, ମୀନ ଲଗ୍ନ ବା ନାମ ଅନୁସାରେ ମୀନ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ମୀନ ରାଶି ଲୋକଙ୍କ ପାଇଁ ଟିକିଏ ଦୁର୍ବଳ ହେବାର ସମ୍ଭାବନା ଅଛି, କାରଣ ଗୋଟିଏ ପଟେ ଏକାଦଶ ଏବଂ ଦ୍ୱାଦଶ ଘରର ପ୍ରଭୁ ଶନି ଆପଣଙ୍କର ପ୍ରଥମ ଘରେ, ଅର୍ଥାତ୍ ଆପଣଙ୍କ ନିଜ ରାଶିରେ ସମ୍ପୂର୍ଣ୍ଣ ମାସ ପାଇଁ ରହିବେ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଏବଂ ରାହୁ ଆପଣଙ୍କର ଦ୍ୱାଦଶ ଘରେ ରହିବେ, ଯେଉଁଥିରୁ ଶୁକ୍ର 2 ତାରିଖରେ ପ୍ରଥମ ଘରେ ଏବଂ 26 ତାରିଖରେ ଦ୍ୱିତୀୟ ଘରେ ଗମନ କରିବେ ଏବଂ 15 ତାରିଖ ଦିନ ସୂର୍ଯ୍ୟ ପ୍ରଥମ ଘରେ ଆସିବେ। ଏହିପରି ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହେବାର ସ୍ପଷ୍ଟ ସୂଚନା ମିଳୁଛି। ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ ଏବଂ ମାସ ସାରା ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ସ୍ୱାସ୍ଥ୍ୟ ଏବଂ ଖର୍ଚ୍ଚ ବ୍ୟତୀତ ଆପଣ ପାରିବାରିକ ସମ୍ପର୍କକୁ ସନ୍ତୋଷ ପାଇପାରନ୍ତି, କାରଣ ପାରିବାରିକ ଜୀବନ ଖୁସିର ପରିପୂର୍ଣ୍ଣ ରହିବ। ପ୍ରେମ ମାମଲାରେ ଆପଣଙ୍କୁ ଭଲ ଫଳାଫଳ ମିଳିବ ଏବଂ ଆପଣଙ୍କ ପ୍ରେମ ସମ୍ପର୍କ ମଜବୁତ ହେବ। ଆପଣଙ୍କ ସମ୍ପର୍କରେ ଖୁସି ରହିବେ। ବିବାହିତ ଲୋକଙ୍କ ପାଇଁ ମାସର ଆରମ୍ଭ କଷ୍ଟକର ହେବ, କିନ୍ତୁ ମଧ୍ୟବର୍ତ୍ତୀ ସମୟ ଅଧିକ ଅନୁକୂଳ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ତଥାପି ଆପଣ ସମ୍ପର୍କ ସୁରୁଖୁରୁରେ ଚାଲିବ ପାଇଁ ଆପଣଙ୍କୁ କିଛି କଥା ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଚାକିରି କରୁଥିବା ଲୋକଙ୍କ ପାଇଁ ମାସଟି ଅନୁକୂଳ ରହିବ ଏବଂ ସେମାନେ ସେମାନଙ୍କର କଠିନ ପରିଶ୍ରମ ପୂର୍ଣ୍ଣ ଫଳ ପାଇବେ, ଯେତେବେଳେ ବିରୋଧୀମାନେ କିଛି କାମରେ ବାଧା ସୃଷ୍ଟି କରିପାରନ୍ତି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବିଦେଶ ଉତ୍ସରୁ ଟଙ୍କା ପାଇବାର ସମ୍ଭାବନା ରହିବ। ଛାତ୍ରମାନଙ୍କ ପାଇଁ ମାସଟି ଭଲ ହେବାର ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଦଶମ ଘରର ଅଧିପତି ବୃହସ୍ପତି ମାସର ଆରମ୍ଭରେ ଚତୁର୍ଥ ଘରେ ପଛକୁ ରହିବେ ଏବଂ ଦଶମ ଘରେ ଦୃଷ୍ଟି ଦେବେ ଏବଂ ଶନିଙ୍କ ଦୃଷ୍ଟି ସମ୍ପୂର୍ଣ୍ଣ ମାସ ପାଇଁ ପ୍ରଥମ ଘରରୁ ଦଶମ ଘରେ ରହିବ। ଏହା କର୍ମକ୍ଷେତ୍ରରେ ଆପଣଙ୍କୁ ସ୍ଥିତିକୁ ମଜବୁତ କରିବ। ଆପଣଙ୍କୁ ଅଭିଜ୍ଞତାର ଲାଭ ମିଳିବ। ଆପଣ କରିଥିବା କଠିନ ପରିଶ୍ରମ ବ୍ୟର୍ଥ ଯିବ ନାହିଁ ଏବଂ ଆପଣଙ୍କୁ ଉପଯୁକ୍ତ ପୁରସ୍କାର ମିଳିବ। ଯେତେବେଳେ ମାର୍ଚ୍ଚ 11 ତାରିଖରୁ ବୃହସ୍ପତି ପଛକୁ ଦିଗ୍ଦର୍ଶନକୁ ଫେରିବେ, ତାପରେ ପରିସ୍ଥିତି ଭଲ ହେବ ଏବଂ ଆପଣ ଆପଣଙ୍କ ବରିଷ୍ଠ ସହକର୍ମୀଙ୍କ ଠାରୁ ବିଶେଷ ମାର୍ଗଦର୍ଶନ ପାଇବେ। ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ସହିତ ସମନ୍ୱୟ ରକ୍ଷା କରିବେ ଏବଂ ସେମାନଙ୍କ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ, ଯାହା ଆପଣଙ୍କୁ ଲାଭଦାୟକ ହେବ। କେତୁ ସମଗ୍ର ମାସ ପାଇଁ ଷଷ୍ଠ ଘରେ ରହିବେ, ଯାହା ସୂଚାଇ ଦିଏ ଯେ ଆପଣ ଆପଣଙ୍କ ବିରୋଧୀମାନଙ୍କ ପ୍ରତି ସତର୍କ ରହିବା ଉଚିତ। ଷଷ୍ଠ ଘରର ଅଧିପତି ସୂର୍ଯ୍ୟ ମାସର ଆରମ୍ଭରେ ଦ୍ୱାଦଶ ଘରେ ରହିବେ ଏବଂ 15 ତାରିଖରୁ ସେ ଆପଣଙ୍କର ପ୍ରଥମ ଘରେ ଆସି ଶନି ସହିତ ଯୋଗ ଦେବେ। ଏହି କାରଣରୁ କିଛି ଚ୍ୟାଲେଞ୍ଜ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ କାମକୁ ପ୍ରଭାବିତ କରିପାରେ। ସେଗୁଡ଼ିକ ପ୍ରତି ସତର୍କ ଆପଣ ରୁହନ୍ତୁ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମାସଟି ଅନୁକୂଳ ରହିବ। ସପ୍ତମ ଘରର କର୍ତ୍ତା ବୁଧ ସମ୍ପୂର୍ଣ୍ଣ ମାସ ପାଇଁ ଦ୍ୱାଦଶ ଘରେ ରହିବେ ଏବଂ ଶନି ମଧ୍ୟ ସପ୍ତମ ଘରେ ନିଜର ଦୃଷ୍ଟି ପକାଇବେ। ଏହା ଆପଣଙ୍କୁ ଦୀର୍ଘକାଳୀନ ଯୋଜନାରୁ ଲାଭ ଦେବ। ବିଦେଶୀ ବାଣିଜ୍ୟ କରୁଥିବା ଲୋକଙ୍କ ପାଇଁ ଏହା ବିଶେଷ ଲାଭର ସମୟ ହେବ। ବହୁରାଷ୍ଟ୍ରୀୟ କମ୍ପାନୀ ସହିତ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ମଧ୍ୟ ମିଳିବ। ଯଦି ଆମେ କହିବା, ଆପଣଙ୍କ ବ୍ୟବସାୟରେ ଉନ୍ନତି ହେବ ଏବଂ ଆପଣଙ୍କ ବ୍ୟବସାୟରେ କିଛି ନୂତନ ଦିଗ ଆପଣ ପାଇବେ।
ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମୀନ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସ ଆପଣଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ହେବାକୁ ଯାଉଛି। ମାସର ଆରମ୍ଭରେ ପାଞ୍ଚଟି ଗ୍ରହ ଦ୍ୱାଦଶ ଘରେ ରହିବେ, ଯାହାଫଳରେ ଖର୍ଚ୍ଚରେ ନିରନ୍ତର ବୃଦ୍ଧି ଘଟିବ। ଆପଣଙ୍କର ଖର୍ଚ୍ଚ ଅପ୍ରତ୍ୟାଶିତ ଗତିରେ ବୃଦ୍ଧି ପାଇବ ଏବଂ ଏହି ଦୃଷ୍ଟିରୁ ଆୟ ଦୁର୍ବଳ ରହିବ। ଏହି କାରଣରୁ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଖର୍ଚ୍ଚ ମଧ୍ୟ ବଢ଼ାଇବାକୁ ପଡ଼ିବ। ସେଥି ମଧ୍ୟରୁ କିଛି ଆବଶ୍ୟକ ହେବ, ତେଣୁ ଆପଣ ସେହି ଖର୍ଚ୍ଚକୁ ଏଡ଼ାଇ ପାରିବେ ନାହିଁ ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ଅନ୍ୟ ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇ ପାରିବେ ନାହିଁ ଏବଂ ଏକ ଭଲ ବଜେଟ ବଜାଇ ରଖିବେ, କାରଣ ଯଦି ଆପଣ ଏଥିରେ ଫସି ରହିବେ, ତେବେ ଆପଣ ସଞ୍ଚୟ କରିବା ପଛରେ ରହିଯିବେ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ଅସ୍ଥିର ହୋଇଯିବ। ମାସର ଶେଷ ଭାଗରେ 26 ତାରିଖରୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କୁ ଧନ ସଂଗ୍ରହ କରିବାରେ ଲାଭଦାୟକ ହେବ ଏବଂ ଏହି ଦିଗରେ ଆପଣଙ୍କର ପ୍ରୟାସ ସଫଳ ହେବ। ପ୍ରିୟ ଦର୍ଶକ ବନ୍ଧୁ, ମାସର ଶେଷ ଭାଗରେ ଆପଣଙ୍କ ଖର୍ଚ୍ଚରେ କିଛି ହ୍ରାସ ଅନୁଭବ କରିବେ, ଯାହା ଆପଣଙ୍କ ପାଇଁ ଆଶ୍ୱସ୍ତି ଦାୟକ ହେବ। ଆପଣଙ୍କୁ ଏଥିରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। 11 ମାର୍ଚ୍ଚରୁ ବୃହସ୍ପତି ପ୍ରତିଗାମୀ ଅବସ୍ଥାରୁ ସିଧାସଳଖ ଅବସ୍ଥାକୁ ଗତି କରିବେ ଏବଂ ଦ୍ୱାଦଶ ଘରେ ଦୃଷ୍ଟି ଦେବେ, ଯାହାଫଳରେ ଖର୍ଚ୍ଚ ଉପରେ ଅଧିକ ନିୟନ୍ତ୍ରଣ ରହିବ ଏବଂ ଆପଣ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରିବେ। ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମୀନ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକେ ଦୁର୍ବଳ ହେବାର ସମ୍ଭାବନା ଅଛି, କାରଣ ଆପଣଙ୍କର ରାଶିରେ ଦ୍ୱାଦଶ ଏବଂ ଏକାଦଶ ଘରର କର୍ତ୍ତା ଶନି ସମ୍ପୂର୍ଣ୍ଣ ମାସ ପାଇଁ ଉପସ୍ଥିତ ରହିବେ। ଏହା ବ୍ୟତୀତ ଦ୍ୱାଦଶ ଘରେ ପାଞ୍ଚଟି ଗ୍ରହର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ। ତେଣୁ ଆପଣଙ୍କୁ ଏହି ମାସ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଦ୍ୱାଦଶ ଘରେ ମଙ୍ଗଳ, ଶୁକ୍ର, ସୂର୍ଯ୍ୟ, ରାହୁ ଏବଂ ବୁଧଙ୍କ ଉପସ୍ଥିତ ଗଣ୍ଠି ଯନ୍ତ୍ରଣା, ଆଖି ସମସ୍ୟା, ଆଖି ଜଳିବା କିମ୍ବା ପାଣି ଆସିବା, ଆଖିରେ ଗୋଇଠି ଏବଂ ପାଦରେ ଆଘାତ ସୃଷ୍ଟି କରିପାରେ। ସେହିଭଳି ସ୍ଥିତିରେ ଯଦି ଆପଣ କୌଣସି ରୋଗରେ ପୀଡ଼ିତ, ତେବେ ଏହି ସମୟରେ ଆପଣଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ। ମନେ ରଖନ୍ତୁ, ତେଣୁ ଟିକିଏ ସତର୍କ ରୁହନ୍ତୁ, କାରଣ ଆପଣଙ୍କ ଅସାବଧାନତା ଆପଣଙ୍କୁ ରୋଗର ଶିକାର କରିପାରେ। ଶୁକ୍ର ଦ୍ୱାଦଶ ଘରରୁ ବାହାରି ଯିବା ଏବଂ ସୂର୍ଯ୍ୟ ଦ୍ୱିତୀୟ ଏବଂ 15 ତାରିଖରେ ପ୍ରଥମ ଘରେ ପ୍ରବେଶ କରିବା ଯୋଗୁଁ ଆପଣଙ୍କୁ କିଛି ଆରାମ ମିଳିବ, କିନ୍ତୁ ମାନସିକ ଚାପ ଏବଂ ମୁଣ୍ଡବନ୍ଧା ଭଳି ସମସ୍ୟା ଆପଣଙ୍କୁ ବିରକ୍ତ କରିପାରେ। ଶୁକ୍ର 26 ତାରିଖରୁ ଆପଣଙ୍କର ଦ୍ୱାଦଶ ଘରେ ପ୍ରବେଶ କରିବେ ଏବଂ ସେତେବେଳେ ବୃହସ୍ପତି ମଧ୍ୟ 11 ତାରିଖରୁ ସିଧାସଳଖ ମୁହାଁଇବେ। ତେବେ ସ୍ୱାସ୍ଥ୍ୟ ସମସ୍ୟା କିଛି ପରିମାଣରେ କମିଯିବ। ଷଷ୍ଠ ଘରେ ବସି କେତୁ ଆପଣଙ୍କୁ ଅସୁସ୍ଥ ମଧ୍ୟ କରିପାରେ। ତେଣୁ ଆପଣଙ୍କୁ ନିଜକୁ ନିୟନ୍ତ୍ରଣ କରିବା ଉଚିତ ଏବଂ ଅସୁସ୍ଥ ନ ହେବା ପାଇଁ ଭଲ ଖାଦ୍ୟ ଖାଇବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମୀନ ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନ ଓ ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ପ୍ରେମ ବିଷୟରେ କଥା ହେବା, ତେବେ ଏହି ମାସ ଆପଣଙ୍କ ପାଇଁ ଭଲ ଦେଖାଯାଉଛି। ଆପଣ ଆପଣଙ୍କର ପ୍ରେମ ଜୀବନକୁ ଯେକୌଣସି ଦିଗରେ ନେଇପାରିବେ। ପଞ୍ଚମ ଘରେ କୌଣସି ଅଶୁଭ ଗ୍ରହର ପ୍ରଭାବ ନଥିବାରୁ ଆପଣ ପ୍ରେମ ଜୀବନରେ ଅନୁକୂଳ ଫଳାଫଳ ପାଇବେ। କିନ୍ତୁ ପଞ୍ଚମ ଘରରୁ ଅଷ୍ଟମ ଘର ପର୍ଯ୍ୟନ୍ତ ଅନେକ ଗ୍ରହର ପ୍ରଭାବ ସୂଚାଇଥାଏ ଯେ ଆପଣଙ୍କ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ତେଣୁ ଆପଣ ସେମାନଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ ଏବଂ ଯଦି ସେମାନଙ୍କର କୌଣସି ସମସ୍ୟା ଥାଏ, ତେବେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଶୁକ୍ରଙ୍କ ପ୍ରଭାବ ଆପଣଙ୍କ ସମ୍ପର୍କରେ ପ୍ରେମ ବୃଦ୍ଧି କରିବ। ଶନିଙ୍କ କୃପା ଦ୍ୱାରା ଆପଣ ଆପଣଙ୍କ ଜୀବନରେ ସନ୍ତୁଳନ ହେବେ ଏବଂ ନିୟମ ଅନୁସାରେ ଜୀବନଯାପନ କରିବେ, ଯାହା ଫଳରେ ଆପଣଙ୍କ ଏବଂ ଆପଣଙ୍କ ପ୍ରିୟଜନଙ୍କ ମଧ୍ୟରେ ସମସ୍ୟା ସମାଧାନ ହେବ ଏବଂ ପାରସ୍ପରିକ ପ୍ରେମ ବିକଶିତ ହେବ। ଆପଣଙ୍କର ପ୍ରେମ ପ୍ରଗତି କରିବ ଏବଂ ଆପଣ ଆପଣଙ୍କ ସମ୍ପର୍କକୁ କିଛି ଦିଗଦର୍ଶନ ଦେବାରେ ସଫଳ ହୋଇପାରନ୍ତି।
ଯଦି ଆପଣ ବିବାହିତ ବ୍ୟକ୍ତି, ତେବେ ସମୟ ଆପଣଙ୍କ ପାଇଁ ମଧ୍ୟମ ଅନୁକୂଳ ରହିବ। କିନ୍ତୁ ବିପରୀତ ପ୍ରକୃତିର ଗ୍ରହମାନଙ୍କ ସହିତ ସପ୍ତମ ଘରର ଅଧିପତି ବୁଧଙ୍କ ଉପସ୍ଥିତ ଦ୍ୱାଦଶ ଘରେ ବିପରୀତ ପ୍ରକୃତି ଗ୍ରହମାନଙ୍କ ସହିତ ବହୁତ ଅନୁକୂଳ ନୁହେଁ। ଏହିପରି ପରିସ୍ଥିତି ପରସ୍ପର ମଧ୍ୟରେ ଝଗଡ଼ା ହୋଇପାରେ। ଯଦି ଆପଣ ଏହାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଆପଣଙ୍କ ଜୀବନସାଥୀଙ୍କ ପୂର୍ଣ୍ଣ ଗୁରୁତ୍ୱ ଦିଅନ୍ତୁ ଏବଂ ସେ ଯାହା କୁହନ୍ତି ତାହା ଶୁଣନ୍ତୁ ଏବଂ ଯେକୌଣସି ପାରସ୍ପରିକ ଭୁଲ ବୁଝାମଣାକୁ ଦୂର କରିବାକୁ ସଚୋଟ ପ୍ରୟାସ କରନ୍ତୁ। ଏହା ଆପଣଙ୍କ ସମ୍ପର୍କରେ ଉନ୍ନତି ଆଣିବେ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଉଭୟଙ୍କ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତିଙ୍କୁ ଆସିବାକୁ ଦିଅନ୍ତୁ ନାହିଁ, ନହେଲେ ବହୁତ ଖରାପ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପରିବାର ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଘରର କର୍ତ୍ତା ମଙ୍ଗଳ ସମ୍ପୂର୍ଣ୍ଣ ମାସ ପାଇଁ ଦ୍ୱାଦଶ ଘରେ ରହିବେ। ରାହୁ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ସେମାନଙ୍କ ସହିତ ରହିବେ, ଯାହା ଫଳରେ ପରିବାରରେ କେହି ବିଦେଶ ଯିବାର ସଫଳ ହୋଇପାରନ୍ତି। ପ୍ରିୟ ଦର୍ଶକ, ଆପଣଙ୍କର ପରିବାରର ଖୁସି ପାଇଁ କିଛି ଟଙ୍କା ଖର୍ଚ୍ଚ କରିବା ସମ୍ଭାବନା ହୋଇପାରେ। ବୃହସ୍ପତି ସମଗ୍ର ମାସ ପାଇଁ ଚତୁର୍ଥ ଘରେ ରହିବେ ଏବଂ ଚତୁର୍ଥ ଘରର କର୍ତ୍ତା ବୁଧ ମଧ୍ୟ ସମଗ୍ର ମାସ ପାଇଁ ଦ୍ୱାଦଶ ଘରେ ରହିବେ, ଯାହାଫଳରେ ପରିବାର ସଦସ୍ୟମାନେ ବାହାରକୁ ଯିବା ଆସିବା କରିବେ। ଶନିଙ୍କ ପ୍ରଭାବ ତୃତୀୟ ଘର ଉପରେ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ବ୍ୟତୀତ ତୃତୀୟ ଘରର କର୍ତ୍ତା ଶୁକ୍ର ମାସ ଆରମ୍ଭରେ ଦ୍ୱାଦଶ ଘରେ, ଦ୍ୱିତୀୟରୁ ପ୍ରଥମ ଘରେ ଏବଂ 26 ତାରିଖରୁ ଦ୍ୱିତୀୟ ଘରେ ଆସିବେ। ଏହା ପରିବାରରେ ଅନୁକୂଳ ସଦ୍ଭାବ ଏବଂ ପ୍ରେମ ଆଣିବ। ସମସ୍ତେ ପରସ୍ପରକୁ ଅତ୍ୟନ୍ତ ଭଲ ପାଇବେ ଏବଂ ସ୍ନେହ ଭାବନା ବୃଦ୍ଧି ପାଇବ। ପରିବାରର ବରିଷ୍ଠ ସଦସ୍ୟମାନଙ୍କ ବହୁତ ସମ୍ମାନ ଏବଂ ସମ୍ମାନ ସହିତ ଦେଖାଯିବେ। ପ୍ରିୟ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ମାସର ଶେଷ ଭାଗରେ ପରିବାରରେ କିଛି ଶୁଭ ଘଟଣା ଘଟିପାରେ, ଯେଉଁଥିରେ ସମସ୍ତେ ଯୋଗ ଦେବେ ଏବଂ ଘରେ ଖୁସି ଆସିବ। ଆପଣଙ୍କୁ ଆପଣଙ୍କ ଭାଇ ଏବଂ ଭଉଣୀମାନଙ୍କ ଠାରୁ ବହୁତ ସମର୍ଥନ ମିଳିବ। ସେମାନେ ଆପଣଙ୍କୁ ଖୁସିର କାରଣ ହେବେ, ମନେ ରଖନ୍ତୁ, ଏବଂ ଆପଣଙ୍କୁ ଆର୍ଥିକ ଭାବରେ ମଧ୍ୟ ସାହାଯ୍ୟ କରିପାରିବେ। ଦଶମ ଘରେ ବୃହସ୍ପତିଙ୍କ ପୂର୍ଣ୍ଣ ଦୃଷ୍ଟି ହେତୁ ଆପଣ ଆପଣଙ୍କ ପିତାଙ୍କ ଠାରୁ ମାର୍ଗଦର୍ଶନ ପାଇବେ ଏବଂ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣଙ୍କ ମାତା କିଛି ସ୍ୱାସ୍ଥ୍ୟ ସମସ୍ୟାରେ ଆକ୍ରାନ୍ତ ହୋଇପାରନ୍ତି, ତେଣୁ ତାଙ୍କ ସ୍ୱାସ୍ଥ୍ୟର ଆପଣ ଯତ୍ନ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମୀନ ରାଶି, ମୀନ ଲଗ୍ନ ବା ନାମ ଅନୁସାରେ ମୀନ ରାଶି, କିଛି କିଛି ଆପଣଙ୍କ ପାଇଁ ଅଶୁଭ ଅଛି। ସେଇ ଅଶୁଭତ୍ୱକୁ ଆପଣ ଶୁଭତ୍ୱରେ ପରିଣତ କରିବା ପାଇଁ ଆମେ କହୁଥିବା କିଛି ଛୋଟିଆ ଛୋଟିଆ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର ନା, ଆପଣ ଏକ ଉଚ୍ଚମାନର ହଳଦିଆ ନୀଳମଣି ପଥର ସୁନା ମୁଦିରେ ଖଚିତ କରି ଗୁରୁବାର ଦିନ ଆପଣଙ୍କ ତର୍ଜନୀ ଆଙ୍ଗୁଠିରେ ପିନ୍ଧିବା ଉଚିତ। ସୋମବାର ଦିନ ଶ୍ରୀ ଶିବ ରୁଦ୍ରାଭିଷେକ କରିବା ଆପଣଙ୍କର ସମସ୍ତ ସମସ୍ୟାରୁ ମୁକ୍ତିଦାତା ପ୍ରମାଣିତ ହେବ। ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ତାଙ୍କର ଚାରୋଟି କଦଳୀ ଅର୍ପଣ କରନ୍ତୁ। ଭଗବାନ ହନୁମାନଙ୍କୁ ଚାରୋଟି କଦଳୀ ଆପଣ ଅର୍ପଣ କରନ୍ତୁ। ଗୁରୁବାର ଦିନ ଉପବାସ ରଖିବା ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିବ। ପ୍ରିୟ ଦର୍ଶକ ବନ୍ଧୁ, ଏସବୁ ପ୍ରତିକାର କରନ୍ତୁ, ଦେଖନ୍ତୁ ଆପଣଙ୍କ ପାଇଁ 2026 ମସିହା ମାର୍ଚ୍ଚ ମାସ ବହୁତ ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।